ସହରର ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ଅଗ୍ନି ମହୋତ୍ସବ। କଟକ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ତୈଳିକ ବୈଶ୍ୟ ଜାତୀୟ ଅର୍ଥନୈତିକ କ୍ଷେତ୍ରରେ ଏକ ବିଶେଷ ଭୂମିକା ଗ୍ରହଣ କରିବା ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ନିଜ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥାନ୍ତି। କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବଠାରୁ ଆରମ୍ଭ କରି ଅଗ୍ନି ମହୋତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ଶୀତ ଋତୁକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରି ଅଗ୍ନି ଉତ୍ସବ ପାଳନ କରାଯାଇଛି। ତେଲ ପିଠା ଆଦି ପସରାରେ ବାଢ଼ି ଅଗ୍ନି ଦେବତାଙ୍କୁ ସମର୍ପଣ କରି ଅଗ୍ନି ପ୍ରଜ୍ୱଳନ କରନ୍ତି। ଏହି ତୈଳିକ ବୈଶ୍ୟ ସମାଜ କଟକରେ ବହୁ ବର୍ଷ ଧରି ଏ ପର୍ବ ପାଳନ କରି ଆସୁଅଛି। ଏ ବର୍ଷ ଉପର ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମର ବର୍ଣ୍ଣାଢ୍ୟ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ SCB medical କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିବା ବେଳେ ତୈଳିକ ବୈଶ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ନିରଞ୍ଜ ସାହୁ, ସମ୍ପାଦକ ପ୍ରଦୀପ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ସାହୁ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ସଭ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ତୈଳିକ ବୈଶ୍ୟ ସମାଜ ଦ୍ୱାରା ଆୟୋଜିତ ଅଗ୍ନି ମହୋତ୍ସବ ଆଜି 10 ବର୍ଷରେ ପଦାର୍ପଣ କରିଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସାଧ ପୁଅମାନେ ଏଇ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଥିବେ, ଆମ ବାଲିଯାତ୍ରା ଉପର ପଡ଼ିଆରେ ଆଜି ଅଗ୍ନି ମହୋତ୍ସବ ପାଳନ କରାଯାଉଛି। ଆମେ ବାଲିଯାତ୍ରା ଯେଉଁ ଉଦ୍ଦେଶ୍ୟ ରଖିକି ଆବାହନ କାଳରୁ ପାଳନ କରି ଆସୁଛୁ, ଆଜି ସେଇ ସାଧ ପୁଅମାନଙ୍କୁ ଆମେ ପୁନର୍ବାର ମନେ ପକାଉଛୁ ଏହି ଅଗ୍ନି ମହୋତ୍ସବ ଜରିଆରେ। ସାଧ ପୁଅମାନେ ବାଲି, ସୁମାତ୍ରା, ଜାଭା ଯାଉଥିଲେ, ଆମ ରାଜ୍ୟର, ଆମ ଦେଶର ଅର୍ଥନୀତି ମଜବୁତ କରୁଥିଲେ। ଏହି ଅଗ୍ନି ମହୋତ୍ସବ ଜରିଆରେ ମୁଁ ଏତିକି କହିବି, କଟକ ତୈଳିକ ବୈଶ୍ୟ ସମାଜ ସାରା ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ
ଅଗ୍ନି ମହୋତ୍ସବ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଜାତି ଧର୍ମ ସମସ୍ତେ ଏ ଅଗ୍ନି ଉତ୍ସବକୁ ପାଳନ କରିଥାନ୍ତି। କିନ୍ତୁ ଏହାର ସ୍ୱତନ୍ତ୍ରତା ହେଉଛି, ଇଏ ହେଉଛି ତେଲି ଜାତିର ପର୍ବ। କାହିଁକିନା ଏଇ ଅଗ୍ନି ଉତ୍ସବରେ ପ୍ରତ୍ୟେକ ଆମର ପସରାରେ ତେଲ, ଆମର ମାପ କାଠି ଏସବୁ ରଖାଯାଇ ଯେତେବେଳେ ଅଗ୍ନି ଉତ୍ସବ ପାଳନ କରାଯାଏ, ଉତ୍ସବ ନିଆଁ ଲଗାଯାଏ, ସେତେବେଳେ ଆମର ପୂଜା କରାଯାଏ, ବ୍ରାହ୍ମଣକୁ ନେଇ ପୂଜା କରାଯାଏ, ପୂଜା କରାଯାଇ ଭୋଗ ଲଗାଯାଏ ଏବଂ ପ୍ରତ୍ୟେକଙ୍କ ଘରେ ପିଠାପଣା କରାଯାଇଥାଏ। ଏ ପିଠାପଣାକୁ ଆମର ପଡ଼ିଶାମାନଙ୍କ ଘରେ ବି ବାଣ୍ଟନ କରାଯାଇଥାଏ। ତେଣୁ ଏ ଅଗ୍ନି ଉତ୍ସବଟା ସମ୍ପୂର୍ଣ୍ଣ ଭାବରେ ତେଲି ଜାତିର। ତେଣୁ ଆମେ ଏଇ ମାଘ ପୂର୍ଣ୍ଣିମା ଦିନ ଏ ଉତ୍ସବଟାକୁ ଆମେ ଧୁମଧାମରେ ଅଗ୍ନି ସଂଯୋଗ କରି ପାଳନ କରିଥାଉ।
ଏଇଟା ଗୋଟେ ଭାଇଚାରାର ପ୍ରତୀକ ଏବଂ ଆମର ସମାଜରେ ଆମ ପରସ୍ପର ସହିତ ସଦ୍ଭାବ ଏବଂ ଆମ ଭିତରେ ଭଲ ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ, ଆଗେଇ ନେବା ପାଇଁ ଏଇଭଳି ଉତ୍ସବର ଆବଶ୍ୟକତା ତ ରହିଛି ନିଶ୍ଚିତ। ତେବେ ଆମେ ଏଇ ଉତ୍ସବ ଜରିଆରେ ଏଇ ବାର୍ତ୍ତା ମୁଁ ଦେବାକୁ ଚାହିଁବି ଯେ ଆମେ ସବୁବେଳେ ଭଲ କଥା ଚିନ୍ତା କରିବା, ଭଲ କାମ କରିବା, ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର ଭଲ କଥା ଆମେ ଚିନ୍ତା କରିବା। କେବେ ଏ ଦୁନିଆ ଆଗେଇ ଚାଲୁ, ଭଲରେ ସମସ୍ତେ ଭଲରେ ରୁହନ୍ତୁ, କେହି କେବେ କଷ୍ଟ ନ ପାଆନ୍ତୁ, କେହି କେବେ ରୋଗରେ ନ ପଡ଼ନ୍ତୁ। ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ନିଜେ ଭଲ ରହିବା, ଅନ୍ୟମାନଙ୍କୁ ଭଲ ରଖିବା ପାଇଁ ଭଗବାନଙ୍କ ପାଖରେ କୃପା ଭିକ୍ଷା କରିବା।